ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ସବୁବେଳେ ପ୍ରାର୍ଥନା ବି କରେ ସମସ୍ତଙ୍କର ଜୀବନ ସୁଖମୟ ହଉ, ସବୁ ସ୍ୱପ୍ନ ପୁରା ହଉ, କାରଣ 2026 ଆସୁଛି। ଆଉ ଆପଣମାନେ ଭାବୁଥିବେ ମୋ ହାତରେ ଏ ମାଟି ହାଣ୍ଡିଟା କ'ଣ ପାଇଁ ଅଛି। ଲାଇକ୍ ସମସ୍ତେ ଆଜିକାଲି ମାଟି ହାଣ୍ଡିରେ ଇଚ୍ଛା କଲେଣି ରାନ୍ଧିବା ପାଇଁ, ଯେମିତି ଆମ ପୁରାତନ ମାନେ ପୂର୍ବରୁ ଥିଲା, ଗାଁ ଗହଳିରେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା। ମୁଁ ମଧ୍ୟ ଛୋଟବେଳୁ ମୋ ମାମୁଁ ଘରେ ଦେଖିଛି, ମାଟି ହାଣ୍ଡିରେ ସବୁବେଳେ ରୋଷେଇ ହେଲେ ବହୁତ ହିଁ ବଢ଼ିଆ ଲାଗେ। ଚୁଲିରେ ବସେ ଆଉ ତାର ବାସ୍ନା କିଛି ଅଲଗା ଥାଏ, ଚୁଲିର ବାସ୍ନା ଆଉ ମାଟି ହାଣ୍ଡିର ବାସ୍ନା। ସେଥିପାଇଁ ଆଜି ମୋତେ ବହୁତ ଇଚ୍ଛା ହେଲା କି ଗୋଟେ ମାଟି ହାଣ୍ଡି ମୋତେ ମିଳିଥିଲା, ଗୋଟେ ସାଙ୍ଗଟେ ମୋତେ ଦେଇଥିଲେ। ତ ସେ ମାଟି ହାଣ୍ଡିରେ ମୁଁ ଆଜି କ'ଣ ବନେଇବାକୁ ଯାଉଛି ସେଇଟା ମୁଁ କହିବିନି, କିନ୍ତୁ ବଟ୍ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଏବେ ଯିବା, ଏଇ ମାଟି ହାଣ୍ଡିରେ କ'ଣ ବନଉଛି ଆପଣ ଦେଖିବେ। ମଟନ୍, କାରଣ ବହୁତ ଲୋକଙ୍କର ପସନ୍ଦ ଆଉ ସମସ୍ତେ ଚାହାନ୍ତି ଯେ ଗୋଟେ ମାଟି ହାଣ୍ଡିରେ ମଟନ୍ ରୋଷେଇ ହେଲେ କେମିତି ହୁଏ। ଆଜି ମୁଁ ମୋ ଷ୍ଟାଇଲରେ କରିବି। ଏଇଟା ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର ଭାବେ ସବୁ ମସଲା ମାନଙ୍କୁ ରେଡ଼ି କରିଦେଇଛି, ସଜେଇ ଦେଇଛି। ଇଏ ହେଉଛି ପିଆଜ। ଚାଲନ୍ତୁ ତାକୁ ଟିକେ ଦେଖିଦେବା, ଡାଇରେକ୍ଟ ପକେଇଦେବା, ମାନେ ମସଲା ମୁଁ କଷିବାକୁ ଚାହୁଁନି, ପୁରା ମଟନ୍ ସହିତ ପକେଇକି କରିବାକୁ ଚାହୁଁଛି। ଟିକେ ହଳଦୀ ପକେଇଦେବା, ତାପରେ ଟିକେ ଲଙ୍କା ଗୁଣ୍ଡ। ଏଇଟା ସ୍ପେଶାଲ ଶ୍ରୀନଗରରୁ ମୁଁ ଆଣିଛି, କାଶ୍ମୀରର ଲଙ୍କା, ବହୁତ ରାଗ। ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ବାସ୍। ତାପରେ ଟିକେ ଆମେ ଦହି ଦେଇଦେବା। ଦହି ଦେଇଦେଲେ କୌଣସି ଆଇଁଷର ବାସ୍ନାଟା ଟିକେ ବେଶୀ କଡ଼ବା ରୁହେନି, ତ ସେଥିପାଇଁ ମୁଁ ସବୁ ଚିକେନ୍ ହଉ କି ମଟନ୍ ହଉ ଟିକେ ଦହି ଦିଏ। 2 ଚାମଚ ଖଣ୍ଡେ ଦହି ଦେଇଦେବେ। ତାପରେ ରହିଲା ଲୁଣ। ଆଉ ରହିଲା ଏଇଟା ପିଆଜ ଟିକେ ପକେଇଛି, ରସୁଣ ଆଉ ଅଦାର ବଟା, ତା ଦେହରେ ଟିକେ କିଛି ଖଡ଼ା ମସଲା ଦେଇଛି, ମାନେ ଡାଲଚିନି, ଇଲାଇଚି, 3 ଚାମଚ। 1 କିଲୋରେ ଚିକେନ୍ ଏ ମଟନ୍ 1 କିଲୋ। ଆଉ ଇଏ ରହିଲା ସବୁ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ତେଜପତ୍ର ତ ନିହାତି ଦରକାର, 2ଟା ତେଜପତ୍ର, କିଛି ଗୁଣ୍ଡ ପିଆଜ, ଆଉ ଟମାଟୋ, ଆଉ ଏଇଟା ମଧ୍ୟ ମୁଁ ଆଣିଛି କାଶ୍ମୀରରୁ। ବହୁତ ବାସ୍ନା ବହୁତ ବଢ଼ିଆ ଥିଲା ଡାଲଚିନି। ଆଉ ସେଇଠି ମୁଁ ପ୍ୟାକିଂ ଭିତରେ ତାକୁ ସ୍ମେଲ୍ କରିଥିଲି, ବହୁତ ସୁନ୍ଦର ବାସ୍ନା ହେଉଥିଲା, ତ ମୁଁ ନେଇ ଆସିଲି। କାରଣ ମୁଁ ଯେତେବେଳେ ବହୁତ ବହୁତ ଟାଇମ୍ ବିରିୟାନୀ ବି କରେ, କେବେ ନା କେବେ ବିରିୟାନୀ କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। 2ଟା ଡାଲଚିନି ଖଣ୍ଡ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଆଉ ଗୋଟେ ଜାଇଫଳ ଆଉ କଞ୍ଚା ଲଙ୍କା। ଉଫ୍, କଞ୍ଚା ଲଙ୍କାର ଯେତେବେଳେ ପକେଇବେ ତା ଫ୍ଲେଭରଟା, ବାସ୍ନାଟା ବହୁତ ବଢ଼ିଆ ଲାଗେ, ବାସ୍ନା ଭଳିଆ ହୁଏ। ଆଉ ଟିକେ ଧନିଆ ପତ୍ର। ଆଉ ଆପଣମାନେ ତ ଜାଣିଥିବେ ଆମର ଓଡ଼ିଆ ଘରେ ସବୁଥିରେ ଟିକେ ଖଣ୍ଡ ଆଳୁ ପଡ଼େ, ଆଉ ମଟନରେ ଦିଫାଳ ଆଳୁ ନ ପଡ଼ିଲେ ତ ଜମା ବି ଝୋଳ ଭଲ ଲାଗିବନି। ସମସ୍ତଙ୍କ ଡିମାଣ୍ଡ ଥାଏ ଟିକେ ଆଳୁ ଝୋଳ ମିଳୁ ବୋଲି, ମୁଁ ସେଥିପାଇଁ କିଛି ଆଳୁ, କଟା ଆଳୁ ରଖିଛି, ଯାହାକୁ ଡାଇରେକ୍ଟ ଦେଇଦେବା ଆମେ। ଆଉ ଲାଷ୍ଟରେ ରହିଲା ସୋରିଷ ତେଲ।
ଚାଲନ୍ତୁ, ଏବେ ତାକୁ ପୁରା ବଢ଼ିଆ ଭାବରେ ଗୋଳେଇ ଦେବା। ବହୁତ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବେ, ମାନେ ଭଲସେ ମିଶାଇ ଦେବେ, ମସଲାଟା ଯେମିତି ଭଲସେ ମିଶି ହେଇଯିବ। ବାପରେ, ଆଖି ବି ପଡ଼ିଲାଣି ମୋର, କାରଣ ପିଆଜ ମୁଁ ଜମା ବି କାଟିପାରେନି କେବେ ବି। ଆଉ ଘରେ ଯିଏ ଥିବ ପିଆଜ କାଟିବାକୁ ମୁଁ ତାକୁ ଟିକେ ତେଲ ମାରେ ସବୁବେଳେ, ଟିକେ ପିଆଜ କାଟିଦେବ। ଆଜି ପୁଅ ଗୁନୁ ନିଜେ କାଟି ଦେଇଛି ପିଆଜ, ତଥାପି କଟା ପିଆଜରେ ବି ମୋ ଆଖି ପଡ଼ୁଛି। ଲାଷ୍ଟରେ ଆଉ ଗୋଟିଏ ମସଲା ମୁଁ ଆଡ଼୍ କରିବି। ମୁଁ ଏଇଟା ହେଉଛି ସ୍ପେଶାଲ, ଯେଉଁଟା ମୁଁ ଆଣିଛି ଶ୍ରୀନଗର କାଶ୍ମୀରରୁ, କାଶ୍ମୀର ମସଲା। ଏଇ ଗୋଟେ ମସଲା ପକାଇଦେଲେ ଆଉ କୌଣସି ମସଲାର ଆବଶ୍ୟକତା ପଡ଼ୁନି, ବହୁତ ହିଁ ଟେଷ୍ଟ ଲାଗୁଛି। ତ ମୁଁ ସେଥିପାଇଁ ଆଣିଥିଲି। ତ ଟିକେ ଲାଷ୍ଟକୁ ଆଡ଼୍ କରିବା, ଦେଖିବା ଆଜି ମଟନଟା କେମିତି ଟେଷ୍ଟ ଲାଗୁଛି କାଶ୍ମୀରର ମସଲାରେ। ହେଇଗଲା, ଅଲ୍ ସେଟ୍, ସବୁ ମସଲା ପଡ଼ିଗଲା। ଏବେ ରହିଲା ଲାଷ୍ଟରେ ଆଉ ଗୋଟେ ଜିନିଷ ବି ଅଛି, ମୁଁ ସେଟାକୁ ଆଡ଼୍ କରିବି, ତାକୁ ଗ୍ୟାସ୍ରେ ବସାଇଲା ପରେ ଆଡ଼୍ କରିବି ବୋଲି ଭାବିଛି। ଟେଣ୍ଟେନା, ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ମୁଁ ସମସ୍ତଙ୍କୁ କହିଛି ନା, ମୋତେ ସବୁଠୁ ଭଲ ଲାଗେ ରସୁଣ। ତ ମଟନରେ ଯେଉଁ ମାଟି ହାଣ୍ଡିରେ ରୋଷେଇରେ ରସୁଣ ତ ପଡ଼ିବା ନିହାତି ଜରୁରୀ। ତ ଏଇଟା ହେଉଛି ମୁଖ୍ୟ ଆକର୍ଷଣ ମୋ ପାଇଁ। ବହୁତ ସମୟ ବସିଲେଣି, ଟିକେ ଘାଣ୍ଟି ଦେବା ଏବେ। ବାସ୍ନା ତ ବଢ଼ିଆ ଲାଗୁଛି। ଫାଇନାଲି ଏବେ ବୋଧେ ପୁରା ରେଡ଼ି ହେଇଗଲାଣି ଆମର ମାଟି ହାଣ୍ଡି ମଟନ୍। ୱାଓ, ବାସ୍ନା ତ ବଢ଼ିଆ ହେଉଛି। ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ମୁଁ ତ ଚାଲିଲି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ଚାଲନ୍ତୁ, ମୋ ସହିତ ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ଏବେ ପୁରା ମୋର ମାଟି ହାଣ୍ଡି ମଟନ୍ ପୁରା ରେଡ଼ି। ତା ସହିତ ମୁଁ ଟିକେ ସାଲାଡ଼ କରିଛି। ସାଲାଡ଼ ତ ନିହାତି ଖାଇବା ଉଚିତ ସମସ୍ତେ। ଆଉ ଯେତେବେଳେ ବି କିଛି ନନଭେଜ୍ ଖାଉଛନ୍ତି, ସବୁବେଳେ ଟିକେ ସାଲାଡ଼ ଖାଇବେ ତ ଭଲ ଲାଗିବ। ଆଉ ସ୍ପେଶାଲି ଏଇଟା ଆଉ ଗୋଟେ ଆଇଟମ୍ ହେଇଛି। ପୁଅ ମୋର କହିଲା କି ଟିକେ ବାଇଗଣ ଆଉ ଟମାଟୋକୁ ପୋଡ଼ିକିରି ଚକଟା କରିବା ପାଇଁ, ମାନେ ଖଟା ଖଟା ଟିକେ ଲାଗିବ ଯେମିତି। ଆଇଁଷ ସହିତ ଟିକେ ଖଟା ଖଟା ଟିକେ ଖାଇଲେ ଭଲ ଲାଗେ। ତ ମୁଁ ବି ପ୍ରସ୍ତୁତ ଖାଇବା ପାଇଁ। ଆଉ ଦେଖିବା ଏବେ ମାଟି ହାଣ୍ଡି ମଟନ୍ କେମିତି ଲାଗୁଛି। ଆଉ ସେଇ ବାହାନାରେ କହିବାକୁ ଚାହିଁବି ସମସ୍ତଙ୍କୁ, ସବୁବେଳେ ମୋ ଇଣ୍ଟରଭ୍ୟୁ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ଆସିଛି, ସମସ୍ତେ ଯେତେ ସମ୍ଭବ କାହାକୁ ନା କାହାକୁ ଟିକେ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଆପଣଙ୍କର ଛୋଟ ଛୋଟ ସାହାଯ୍ୟ କାହାର ଜୀବନରେ କିଛି ବହୁତ ଜିନିଷ ବଦଳାଇ ଦେଇପାରିବ। ତ ସମସ୍ତେ ଟିକେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଟିକେ ଟେଷ୍ଟ କରିଦେଉଛି ଏବେ ଝୋଳ କେମିତି ଲାଗୁଛି।
ୱାଓ, ସତରେ ମାନେ ଆମର ଯେମିତି ଗାଁରେ ସବୁ ମା ମାନେ ରୋଷେଇ କରୁଥିଲେ ଚୁଲିରେ ଆଉ ମାଟି ହାଣ୍ଡିରେ ଯେଉଁ ଟେଷ୍ଟ ଥିଲା, ସେଇଭଳିଆ ଟେଷ୍ଟ ଲାଗୁଛି। କେବଳ ଗୋଟିଏ ଫରକ ଅଛି, ମୁଁ ଗ୍ୟାସ୍ରେ ରାନ୍ଧିଛି ଆଉ ସେମାନେ ମାଟି ହାଣ୍ଡିରେ ଚୁଲିରେ ରୋଷେଇ କରନ୍ତି। ନିଶ୍ଚୟ ମୁଁ ସେ ଭିଡ଼ିଓ ଦେଖେଇବି, ମୋ ଗାଁକୁ ଯାଇକି, ମୋ ମାମୁଁ ଘରକୁ ଯାଇକି ଚୁଲିରେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଚୁଲିରେ ରୋଷେଇ କରିବା ମଧ୍ୟ ଜାଣିଛି ଆଉ ଘଷି ପକାଇବା ମଧ୍ୟ ଜାଣିଛି। ସେ ଘଷି ଆଉ କାଠର ମିଶ୍ରଣରେ ମୁଁ ଆପଣଙ୍କୁ ରୋଷେଇ କରି ଦେଖେଇବି ନିଶ୍ଚୟ। ଆଉ ଆଜି ତ ଏଇ ମଟନ୍ ବହୁତ ଟେଷ୍ଟି ବି ହେଇଛି। ଦେଖ, ମୁଁ ତ ଟୋଟାଲି ବି ସେ ଯେଉଁ ରସୁଣଟା ଗୋଟେ ପକେଇନି କି ମୁଁ ବିଲକୁଲ ଦେବିନି, ସେଇଟା ମୁଁ ଖାଇବି। ବିଲକୁଲ ବି ମୁଁ ଦେବିନି, ଆଉ ସେଇଟା ମୁଁ ଖାଇବି। ରସୁଣ ମୋର ଭାରି ଫେଭରେଟ୍। ରସୁଣରେ ବହୁତ କିଛି ଜିନିଷ ଥାଏ, ଯେମିତି ଯାହାର ବି ଥଣ୍ଡା ଥାଏ, କାଶ ହୁଏ, ରସୁଣ ଖାଇଲେ ଟିକେ କମିଯାଏ, କୋଲେଷ୍ଟ୍ରଲ୍ ମଧ୍ୟ କମେ। ତ ରସୁଣ ସମସ୍ତେ ଟିକେ ଟିକେ ଖାଇବା ଉଚିତ, କଞ୍ଚା ରସୁଣ ଦୁଇଟା ଦୁଇଟା ଖାଇବା ଉଚିତ। ଆଉ ମୁଁ ସେଥିପାଇଁ ରସୁଣ ଏଠି ପକେଇଛି। ମୁଁ ପ୍ରତ୍ୟେକ ଖାଦ୍ୟରେ ରସୁଣ ଟିକେ ବେଶୀ ଆଡ଼୍ କରେ। ଟେଷ୍ଟି। ଆଉ ଇଏ ବାଇଗଣ ଆଉ ଟମାଟର ପୋଡ଼ା ଚକଟା ରେ ମସ୍ତ ଲାଗୁଛି। ନିଶ୍ଚୟ ଆପଣମାନେ ଘରେ ଚେଷ୍ଟା କରନ୍ତୁ। ଏବେ ମାଟି ହାଣ୍ଡି ଆଉ ମାଟିର ପାତ୍ର ମାନେ ବି ବହୁତ ସହଜରେ ମାର୍କେଟ ମିଳିଯାଉଛି ରୋଷେଇ କରିବା ପାଇଁ। ଆଉ ମୁଁ ମଧ୍ୟ ଆଗକୁ ଭାବୁଛି ପ୍ରତ୍ୟେକ ଭିଡ଼ିଓରେ ମାଟି ହାଣ୍ଡି କି ମାଟି କଢ଼େଇ ହଉ, ମାଟି ପାତ୍ରରେ ରୋଷେଇ କରିବା ପାଇଁ ଚେଷ୍ଟା କରିବି ନିଶ୍ଚୟ। ସମସ୍ତେ ମାଟିରେ ରୋଷେଇ କରିବା ଉଚିତ, କିନ୍ତୁ ଆମେ ଚୁଲି ତ ବନେଇ ପାରିବା ନାହିଁ, ଯେହେତୁ ଆମେ ସବୁ ସୋସାଇଟି କିଏ ଫ୍ଲାଟ୍କୁ ରହୁଛନ୍ତି, ଆମେ ଚୁଲିରେ ରୋଷେଇ କରିହେବନି। କିନ୍ତୁ ମାଟି ହାଣ୍ଡି ରୋଷେଇ କରି ଆମେ ସେ ଫିଲ୍ଟା ନେଇପାରିବା। ଗାଁରେ ଯେଉଁ ମା' ମାନେ ରୋଷେଇ କରିକି ଆମକୁ ହାତରେ ପରସୁଥିଲେ, ସେଇ ଯେଉଁ ବାସ୍ନା, ସେଇ ଗାଁର ଫିଲିଙ୍ଗସଟା ନିଶ୍ଚୟ ରହିବ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ 2026ରେ ଯାହାର ଯାହାର ସ୍ୱପ୍ନ ଅଧୁରା ରହିଯାଇଛି, ସେ ସ୍ୱପ୍ନ ପୁରା ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ହିଁ ଆଶା କରିବି। ଆଉ ଲାଷ୍ଟ ଆପଣ ତ ଜାଣିଛନ୍ତି ଗୋଟିଏ କଥା, ବିଧବା ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, କିଛି କିଛି ନୂଆ ଜିନିଷ କରିବା ପାଇଁ ମଧ୍ୟ କମେଣ୍ଟ ଦେବେ। କିନ୍ତୁ ଯେଉଁ ଭାଇମାନେ କିଛି ଖରାପ କମେଣ୍ଟ ଦେଉଛନ୍ତି ଆଉ ଖରାପ କଥା କହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, କାହାକୁ ବି ଖରାପ କମେଣ୍ଟ ଦେଇକି, କାହାର ମନକୁ ଦୁଃଖ ଦେଇକି ଆପଣମାନେ କିଛି ବି ତାଠୁ ହାସିଲ କରିବେନି। କିଛି ଭଲ ଜିନିଷ କମେଣ୍ଟ ଦିଅନ୍ତୁ, କିଛି ଉତ୍ସାହ ଦିଅନ୍ତୁ, କିଛି ଭଉଣୀମାନଙ୍କୁ ଉତ୍ସାହ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ। କାରଣ ଆପଣମାନଙ୍କ ଉତ୍ସାହରେ ହୁଏତ କାହାର ଜୀବନରେ କିଛି ସୁଧାର ହେବ, କିଛି ଚେଞ୍ଜ ହେବ। ସେଥିରେ ଆପଣମାନେ ଫୋକସ୍ କଲେ ବହୁତ ଭଲ ହେବ। ଧନ୍ୟବାଦ। ନିହାତି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।